किसी भी अनजान लड़की के गाल को हाथ लगा सकते हो और इंटेंशन का पता नहीं चलता। दिवाली में आप अपने बीवी की साड़ी को आग लगा सकते हो और इंटेंशन का पता नहीं चलता। ସବୁ ମ୍ୟାରିଡ୍ ଲୋକ ଗୁଡ଼ାକ ତାଳି ବଜେଇବେ ଆଉ ବ୍ୟାଚଲର ଗୁଡ଼ା ବାଡ଼େଇବେ।
ମେଗା ମିଟଅପ୍ରେ ମୋ ସହ ଆଜି ସୋସିଆଲ ମିଡ଼ିଆ କଣ୍ଟେଣ୍ଟ କ୍ରିଏଟର ଅନେକ ଥିଲେ, ବଟ୍ ମୁଁ ଆସୁ ଆସୁ ଯାହା ଉପରେ ମୋର ପ୍ରଥମ ନଜର ପଡ଼ିଥିଲା, ଭାଇ ଅଛନ୍ତି। ଦେଖିଲେ ଚିହ୍ନି ପାରୁଥିବେ, ପରିଚୟର ଆବଶ୍ୟକତା ନାହିଁ। ସତ୍ୟବ୍ରତ ଭାଇ, ଭାଇ କେମିତି ଅଛ ଆଉ କ'ଣ ଚାଲିଛି ବର୍ତ୍ତମାନ?
ଭାଇ ବହୁତ ବଢ଼ିଆ ଅଛି। ଟୁର୍ କରୁଛି, ଶୋଜ୍ କରୁଛି, ମିଟଅପ୍ସ ଆଟେଣ୍ଡ କରୁଛି। ତ ଏବେ ମୁଁ ଫାଇନାଲି ସୋସିଆଲାଇଜ୍ କଲିଣି ଆଉ ଆଜି ବ୍ଲଗର ମିଟଅପ୍ରେ ଆସିକି ମୋତେ ବହୁତ ଭଲ ଲାଗିଲା। I met a lot of people. ମୁଁ ଜାଣିନଥିଲି କି ଏମାନେ ମୋ କଣ୍ଟେଣ୍ଟ ଏତେ ଦେଖନ୍ତି ଆଉ ମୁଁ ବି ୟାଙ୍କର କଣ୍ଟେଣ୍ଟ ବହୁତ ଦେଖେ, କାହିଁକିନା ରିଲ୍ସ ହିଁ ଆମର ଜୀବନ ହେଇଯାଇଛି ଏବେ ଆଜ୍ ଏ କ୍ରିଏଟର। ତ very happy to interact and meet all the new faces.
ଗୋଟେ ଛୋଟିଆ କମେଡ଼ି ହେଇଯାଉ ଆମ ଅଡ଼ିଏନ୍ସ ମାନଙ୍କ ପାଇଁ, ଗୋଟିଏ ଛୋଟିଆ ଯାହା ମନ ପସନ୍ଦ।
ଗୋଟିଏ ଛୋଟିଆ ଜୋକ୍? ଆଚ୍ଛା ହଉ, ଠିକ୍ ଅଛି। ତ ଏଇଥର ଆପଣ ହୋଲି ଖେଳିଥିଲେ?
ହଁ, ହୋଲି ଖେଳିଛି।
ଖେଳିଥିଲେ। ତ I think Holi is the most awaited festival for bachelors, just like Diwali is the most awaited festival for married people. I will tell you why. Holi में आप किसी भी अनजान लड़की के गाल को हाथ लगा सकते हो और इंटेंशन का पता नहीं चलता। दिवाली में आप अपने बीवी की साड़ी को आग लगा सकते हो और इंटेंशन का पता नहीं चलता। ସବୁ ମ୍ୟାରିଡ୍ ଲୋକ ଗୁଡ଼ାକ ତାଳି ବଜେଇବେ ଆଉ ବ୍ୟାଚଲର ଗୁଡ଼ା ବାଡ଼େଇବେ।
ବହୁତ ହି ବଢ଼ିଆ ଥିଲା। ଆଚ୍ଛା, ଆଜି ସମସ୍ତେ ଗୋଟିଏ ଛାତ ତଳେ ଏକାଠି ହେଇଛନ୍ତି, ଯେମିତି ନାଁ ବି ଅଛି ଏଇ ଆକାଶ ତଳେ। ଯେଉଁମାନଙ୍କୁ ଆପଣ ଭିଡ଼ିଓ ଦେଖୁଥିବେ, ଯେଉଁମାନେ ଆପଣଙ୍କ ଭିଡ଼ିଓ ଦେଖୁଥିବେ, ତାଙ୍କ ସହିତ ଆଜି ପୁରା ଗୋଟେ ଦିନ ବିତେଇବେ, କ'ଣ କ'ଣ କରିବେ ବୋଲି ପ୍ଲାନ୍ କରିଛନ୍ତି?
ରିଲ୍ କୋଲାବ୍ସ ବନେଇବୁ, ବହୁତ ସାରା ରିଲ୍ ବନେଇବୁ। ଏ ଆକାଶ ତଳେର ଟାଇଟଲ୍ ଟ୍ରାକ୍ ଯେଉଁଟା ଆପଣ ଶୁଣିଥିବେ, ବହୁତ ବଢ଼ିଆ ହେଇଛି, and maybe we'll make more reels with that audio, କାହିଁକିନା ଆମେ ଏଇଠି ଏଇ ରୁମ୍ରେ ଯେତେ ଜଣ ଅଛନ୍ତି, ଲେଟ୍ ମି ଟେଲ୍ you, ସେମାନେ ଇନଷ୍ଟାଗ୍ରାମ ଆଲଗୋରିଦମ୍ ବୁଝି ସାରିଲେଣି। ତ that's why we have followers. ତ ଆମେ କାଫି ସାରା ଫଲୋଅର୍ସ ଯାଏଁ ଏଇଟା ପହଞ୍ଚେଇବୁ କି we are continuously making content and the content creation market needs to grow and it's growing, of course. ମାନେ ଆପଣ ଦେଖି ହିଁ ପାରୁଥିବେ, and more support to all the people who are making content. Good luck.
ଆଚ୍ଛା, ଗୋଟେ ଜିନିଷ ଆସୁଛି ଏଇଟା ବର୍ତ୍ତମାନ, ଏଇଟା ହେଉଛି ମାନେ ଏଇଟା ହିଁ ପ୍ଲାଟଫର୍ମ, କାରଣ ଯେତେ ୟୁଥ୍ ଆସୁଛନ୍ତି ତାଙ୍କୁ ଏଇଟାରେ ହିଁ ଫ୍ୟୁଚର୍ ଦେଖାଯାଉଛି। ତ ଯେଉଁମାନେ କରୁନାହାନ୍ତି, ଭାବୁଛନ୍ତି କି କ'ଣ କରିହେବ, କାରଣ ଗୋଟିଏ ମୋବାଇଲ ଫୋନ୍ ଦରକାର ଯେଉଁଥିରେ ସେମାନେ କଣ୍ଟେଣ୍ଟ ବନେଇ ପାରିବେ। ତ ଯେଉଁମାନେ ଚିନ୍ତା କରୁଛନ୍ତି ତାଙ୍କ ପାଇଁ ଆପଣଙ୍କର କ'ଣ ମେସେଜ୍ ରହିବ?
ଚିନ୍ତା କରନି, ରିଲ୍ ବନାଅ ବନାଅ ନିଜେ ନିଜେ। କନସିଷ୍ଟେନ୍ସି ଯଦି ଦେଖିବ ଇନଷ୍ଟାଗ୍ରାମ ଆପଣଙ୍କର ଆଲଗୋରିଦମ୍, ସରି ମୁଁ ଟିକେ ଟେକ୍ ଟର୍ମସ୍ ୟୁଜ୍ କରୁଛି, ବଟ୍ ପଢ଼ିକି ଆସିଛି। ତ ଯଦି ଇନଷ୍ଟାଗ୍ରାମରେ ଆପଣ କନସିଷ୍ଟେଣ୍ଟଲି କଣ୍ଟେଣ୍ଟ ପକାଇବେ, ଅଟୋମେଟିକାଲି ସେଇଟା ଆପଣଙ୍କୁ ପୁଶ୍ କରିବ। ଆଉ ଆପଣଙ୍କୁ ଥରେ ପୁଶ୍ କରିଦେଲା ମାନେ ଆପଣଙ୍କର ଗୋଟେ ରିଲ୍ ପରେ ନେକ୍ସଟ ରିଲ୍, ନେକ୍ସଟ ରିଲ୍। ଯେ ମାନନ୍ତୁ ଆପଣ ମୋର 10th ରିଲ୍ଟା ଦେଖିଲେ, ତ ଆପଣ ପଛକୁ ଯାଇକି ଆଉ ମୋର ଦେଖିବେ ନା ନାହିଁ କି ଏଇ ଟୋକାଟା ଭଲ କରୁଛି, କ'ଣ କରୁଛି। ଯେମିତି ଆପଣ ମୋତେ ପାଇଲେ, ଫଲୋ କଲେ କି ଯେବେ ବି ଆପଣ ଫଲୋ କରିଥିବେ, ମୁଁ ଜାଣିନି ଆପଣ କରୁଛନ୍ତି ନା ନାହିଁ, ବଟ୍ ଯଦି କରୁଥିବେ ତ ପଛରେ ଯାଇକି ଦେଖିଥିବେ କି ପ୍ରିଭିୟସ୍ କଣ୍ଟେଣ୍ଟ କ'ଣ ଅଛି। ତ ଭ୍ୟୁଅରସିପ୍ ତ ଏମିତିରେ ବି ବଢ଼ିଗଲା। ତ consistency is the key. I would request everybody to be consistent. ଆଉ ଯେଉଁମାନେ ନୂଆ ବି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କିଛି ଏତେ ଭାବିବା ଦରକାର ନାହିଁ, କର ୟାର, just do it. Data free है, डेटा का पैसा दे रहे हो नहीं ना, बस फिर रिचार्ज ତ କରିଦେଇଛ।
ଥରେ ରିଚାର୍ଜ ଥରେ କରିଦେଇଛ, ତାପରେ ମାସ ସାରା ଚାଲିଲା। ଆଜି ଆସି ବର୍ତ୍ତମାନ ପହଞ୍ଚିଲେଣି। ବର୍ତ୍ତମାନ ଆପଣ ଖାଇବା ପାଇଁ ଯାଉଥିଲେ, ମୁଁ ଆପଣଙ୍କୁ ଘୋଷାଡ଼ିକି ନେଇ ଆସିଲି। ଆ ପରେ କ'ଣ ପ୍ଲାନ୍ ଅଛି, କ'ଣ କ'ଣ ଦେଖିବାକୁ ମିଳିବ ଆ ପରେ?
ୟା ପରେ ମୋର ଗୋଟେ ଛୋଟ ଷ୍ଟାଣ୍ଡଅପ୍ ଆକ୍ଟ ଦେଖିବାକୁ ମିଳିବ, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥିବେ, ବଟ୍ ଯଦି ନଥିବେ ନାହିଁ। But apart from that, we'll all come together. ଯେମିତି ମୁଁ କହିଲି, ଆମେ ସବୁ ଅଲଗା ଅଲଗା କ୍ରିଏଟର ଅଲଗା ଅଲଗା କମ୍ବିନେସନ୍ସରେ ରିଲ୍ସ ବନେଇବୁ। ତ ଆଜି ରାତି ତ ଇନଷ୍ଟାଗ୍ରାମ ଫାୟାରରେ ଥିବ, କାହିଁକିନା ଆମେ ସମସ୍ତେ ଏକାଠି ହେଇଛୁ ଏତେ ଦିନ ପରେ। It's a creator meetup basically. ତ ଏତେ ସାରା ରିଲ୍ସ ବନିବ, ଏତେ ସାରା ଇଏ ବନିବ କି ଗୋଟେ ପୁରା ସୋସିଆଲ ମିଡ଼ିଆରେ ଏମିତି ଆପଣଙ୍କୁ ଲାଗିବ କି ଆରେ ଏଗୁଡ଼ା ସବୁ ଏଇଠି ଥିଲେ ଆଉ ବାହାରେ ତ କେହି ନାହାନ୍ତି, ବାହାରେ କିଛି କଣ୍ଟେଣ୍ଟ ବନୁନି, ସବୁ ଏଇ ଆକାଶ ତଳେ ସାଙ୍ଗରେ କଣ୍ଟେଣ୍ଟ ବନୁଛି। ତ that's the thing.
ନିଶ୍ଚିନ୍ତ ନିଶ୍ଚିନ୍ତ। ଭୁବନେଶ୍ୱର କାର୍ନିଭାଲ ଯେଉଁ ପ୍ରୟାସ ଚେଷ୍ଟା କରିଛନ୍ତି, ବେଶ ନିଆରା ପ୍ରୟାସ, କାରଣ ସମସ୍ତେ ଆଜି ଗୋଟିଏ ମଞ୍ଚ ତଳେ ଅଛନ୍ତି। ଆପଣଙ୍କୁ ହଇରାଣ କରିଥିଲେ, ଆପଣ ଯାଇକି ଆପଣଙ୍କ ବ୍ରେକଫାଷ୍ଟ କରିଦିଅନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଲୋଚନା କରିକି। ନିଶ୍ଚିନ୍ତ ଆପଣ ଦେଖିପାରୁଥିବେ ଏଇଭଳି ଅନେକ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି ଯାହାଙ୍କ ସହିତ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ପାଇଁ ଏତିକି। ପୁଣି ଆଉ ଜଣେ କଣ୍ଟେଣ୍ଟ କ୍ରିଏଟର ଆସିଲେ ତାଙ୍କ ସହିତ ଆମେ ନିଶ୍ଚିତ ଆଲୋଚନା କରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।